ଗୁଣ୍ଡିଚା ମନ୍ଦିରରେ ସରି ସରି ଆସୁଛି ନବଦିନାତ୍ମକ ଘୋଷଯାତ୍ରାରେ ଆସିଥିବା ମହାପ୍ରଭୁଙ୍କ ଲୀଳାଖେଳା। ଶନିବାର ବାହୁଡ଼ା ଯାତ୍ରା। ଶରଧାବାଲିରୁ ସିଂହଦ୍ୱାରକୁ ଗଡ଼ିବ ତିନି ରଥ। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଆଜି ତିନି ରଥର ଦକ୍ଷିଣ ମୋଡ଼ ହେବ। ଗୁଣ୍ଡିଚା ମନ୍ଦିରରେ ଦ୍ୱିପହରର ଧୂପ ପରେ ରଥ ଦକ୍ଷିଣ ମୋଡ଼ ନିମନ୍ତେ ମହାପ୍ରଭୁଙ୍କର ଆଜ୍ଞାମାଳ ଗୁଣ୍ଡିଚା ମନ୍ଦିର ମୁଖ୍ୟ ଦ୍ୱାର ରଥ ଚକଡ଼ାକୁ ବିଜେ କରିବେ। ଘଣ୍ଟା କାହାଳି ବାଜଣି ସହ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ। ତିନି ରଥ ନାକଚଣ ଦ୍ୱାର ସାମ୍ନା ଶରଧାବାଲିରେ ବାହୁଡ଼ା ଯାତ୍ରା ନିମନ୍ତେ ମହାପ୍ରଭୁଙ୍କ ଆଗମନକୁ ଅପେକ୍ଷା କରିବେ। ବାହୁଡ଼ା ଯାତ୍ରା ନୀତି ସଅଳ କରିବା ପାଇଁ ପ୍ରଶାସନର ପ୍ରସ୍ତୁତି। ଗତକାଲି ଦୈତାପତି ନିଯୋଗ ସହ ଜିଲ୍ଲାପାଳଙ୍କର ବୈଠକ ହୋଇଥିଲା। ଜୁଲାଇ 8 ସନ୍ଧ୍ୟା ଦର୍ଶନ ଅପରାହ୍ନ 4ରୁ ବନ୍ଦ ହେବ। ଦର୍ଶନ ବନ୍ଦ କରି ବାହୁଡ଼ା ନୀତି ସାରିବାକୁ ନିଷ୍ପତ୍ତି ହୋଇଛି। ସୁନାବେଶ ନୀତି ମଧ୍ୟ ସଅଳ କରିବାକୁ ଚାଲିଛି ପ୍ରୟାସ। ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ଏହି ସୂଚନା ଦେଇଛନ୍ତି।
ସନ୍ଧ୍ୟା ଦର୍ଶନକୁ 8 ତାରିଖ ଦିନ ଆମର ଯେଉଁ ପ୍ରୋଗ୍ରାମ ଅଛି, ସେଇ ହିସାବରେ 4ଟାଠୁ ବନ୍ଦ କରାଯିବ। କାହିଁକିନା ଭିତର ଯେଉଁ ଗୁପ୍ତ ନୀତି ରହିଛି, ଛେନାପୋଡ଼ା ଲାଗି ରହିଛି, ଚାରମାଡ଼ ବନ୍ଧା ରହିଛି, ଏସବୁ କାର୍ଯ୍ୟ ପାଇଁ 4ଟା ବେଳେ ବନ୍ଦ କରାଯିବ। ତା ପରଦିନ ଜଗନ୍ନାଥ ମହାପ୍ରଭୁଙ୍କର ଖେଚେଡ଼ି ଭୋଗ ସରି ଜଗନ୍ନାଥ ମହାପ୍ରଭୁ ପହଣ୍ଡି ହେବେ। ପହଣ୍ଡି ମଧ୍ୟ ସେମିତି ଯେମିତି ନୀତି ସରିବ, ଆମର ସେ ପହଣ୍ଡି ମଧ୍ୟ ବିଫୋର ଟାଇମ୍ରେ ମଧ୍ୟ କରାଯିବା ପାଇଁ ଯୋଜନା ହେଉଛି। ସୁନାବେଶ ସମୟରେ କୌଣସି ବ୍ୟକ୍ତି କ୍ୟାମେରା ନେଲେ ମଧ୍ୟ କୌଣସି ଫଟୋ ଉଠାଇ ପାରିବେ ନାହିଁ। ଦ୍ୱିତୀୟ ହେଉଛି, ଯେଉଁ ସେବାୟତମାନେ ରଥ ଉପରକୁ ଯିବେ ସେମାନେ ସାମ୍ନାକୁ ଆସିବେ ନାହିଁ ବା କୌଣସି ଦୈତାପତି ନିଯୋଗର କୌଣସି ସଭ୍ୟ ମଧ୍ୟ ଜଗନ୍ନାଥଙ୍କ ସାମ୍ନାରେ ଠିଆ ହେବେ ନାହିଁ। ସେଥିପାଇଁ ଦି ସାଇଡ଼ରେ ପାଇପ୍ର ବ୍ୟବସ୍ଥା କରାଯିବ। ଯେଉଁ ସେବାୟତ ଭାଇମାନେ ଆସିବେ ତାଙ୍କୁ ଛୁଇଁକିରି ଯିବେ, ଯେମିତି ପ୍ରତିବନ୍ଧକ ହେବ ନାହିଁ, ଯେଉଁଥିରେ କି ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ଲୋକ ଟିଭି ମାଧ୍ୟମରେ ଦେଖିବେ, ଯେଉଁ ଜଗନ୍ନାଥଙ୍କ ଶ୍ରୀପର ସହିତ ସମସ୍ତ ଦର୍ଶନ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ମାଙ୍କର। ଆଜି ମହାପ୍ରଭୁଙ୍କର ଭୋଗ ସରିଲା ପରେ ଆଜ୍ଞାମାଳ ଆସିବ। ଆଜ୍ଞାମାଳ ଆସିଲା ପରେ ତିନି ରଥରେ ଦକ୍ଷିଣମାଳ କରାଯିବ। ସୁନ୍ଦର ଭାବରେ ଦକ୍ଷିଣମାଳ ମଧ୍ୟ ହେବ। ଦକ୍ଷିଣମାଳ ହେବା ପରେ ମହାପ୍ରଭୁଙ୍କର ସେଠାରେ ଯାହା ନୀତିରୀତି ରହିଛି, ରଥର ବହୁତ ମଧ୍ୟ ଚାରବନ୍ଧା ରହିଛି, ବହୁତ ଗୁଡ଼ିଏ କାର୍ଯ୍ୟ ଅଛି, ସେ କାର୍ଯ୍ୟ ମଧ୍ୟ ସେମାନେ କରିବେ।
କିଭଳି ବର୍ତ୍ତମାନର ପରିବେଶ ରହିଛି ଶ୍ରୀକ୍ଷେତ୍ରରେ ଏବଂ କିଭଳି ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି, ଏ ସମ୍ପର୍କ ଅଧିକ ସୂଚନା ଦେବା ପାଇଁ ଚନ୍ଦ୍ରଶେଖର ଆମ ପ୍ରତିନିଧି ମଧ୍ୟ ପୁରୀରୁ ସିଧାସଳଖ ଯୋଡ଼ି ହେଲେଣି। ଚନ୍ଦ୍ରଶେଖର, ପ୍ରଥମେ ତ ଜାଣିବାକୁ ଚାହିଁବୁ ଆପଣ ବର୍ତ୍ତମାନ ପରିବେଶ କିଭଳି ଦେଖୁଛନ୍ତି, ସେ ଦୃଶ୍ୟ ମଧ୍ୟ ଟିକେ ଦେଖିବାକୁ ଚାହିଁବୁ, ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, 2 ବର୍ଷ ପରେ ଯେହେତୁ ଆଡ଼ପ ମଣ୍ଡପରେ ଭକ୍ତମାନେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରୁଛନ୍ତି, ସେଥିପାଇଁକା ଭକ୍ତମାନଙ୍କ ମଧ୍ୟରେ ବେଶ ଉତ୍ସାହ, ବେଶ ଭକ୍ତିମୟ ପରିବେଶ ମଧ୍ୟ। କାରଣ ଗତକାଲି ଥିଲା ହେରା ପଞ୍ଚମୀ, ଅର୍ଥାତ୍ ମା ମହାଲକ୍ଷ୍ମୀ ଅଭିମାନ କରିଥିଲେ, ନନ୍ଦିଘୋଷ ରଥ ଭାଙ୍ଗିଥିଲେ। ଆଉ ଆଜି ମହାପ୍ରଭୁ ନିର୍ଦ୍ଦେଶ ଦେଉଛନ୍ତି ଯେ ତିନି ରଥକୁ ଦକ୍ଷିଣ ମୋଡ଼ କରିବା ପାଇଁକା। କିନ୍ତୁ ଆଉ ଗୋଟିଏ ଦିନ ପରେ ଯେହେତୁ ରହିଛି ସନ୍ଧ୍ୟା ଦର୍ଶନ, ଅର୍ଥାତ୍ 8 ତାରିଖ ଦିନ ହେଉଛି ନବମୀ ଦର୍ଶନ, ଭକ୍ତମାନେ ସନ୍ଧ୍ୟା ଦର୍ଶନ କରିବେ। ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଅଛନ୍ତି ଗୌରହରି ପ୍ରଧାନ। ଯେଉଁଭଳିଆ ବି ଦୈତାପତି ନିଯୋଗର ସମ୍ପାଦକ କହିଲେ ଯେ ଅପରାହ୍ନ 4ଟା ପର୍ଯ୍ୟନ୍ତ ସନ୍ଧ୍ୟା ଦର୍ଶନରେ ଭକ୍ତ ଦର୍ଶନ କରିବେ, କିନ୍ତୁ ବିଶ୍ୱାସ ରହିଛି ସନ୍ଧ୍ୟା ଦର୍ଶନ ସନ୍ଧ୍ୟାବେଳେ ଦର୍ଶନ କଲେ କୋଟି ଜନ୍ମ ପୁଣ୍ୟ ଫଳ ମିଳିଥାଏ। କିନ୍ତୁ ଏଇ ଯୋଉ ଦର୍ଶନ ବ୍ୟବସ୍ଥା 4ଟା ପର୍ଯ୍ୟନ୍ତ କ'ଣ ପାଇଁକା?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ନବଦିନ ଯାତ୍ରା ଚାଲିଛି, ସନ୍ଧ୍ୟା ଦର୍ଶନ ଗୋଟେ ମହତ୍ଵ ଅଲଗା। ସନ୍ଧ୍ୟା ଦର୍ଶନ ଦିନ ସନ୍ଧ୍ୟାବେଳେ ଦର୍ଶନ କଲେ ଦେହକୁ ଅଧିକା ଭଲ ପୁଣ୍ୟ ମିଳେ ବୋଲି ପ୍ରବାଦ ଅଛି। ସନ୍ଧ୍ୟା ଦର୍ଶନ ଦିନ ବହୁତ ଲୋକ ସେମାନେ ଭକ୍ତମାନେ ତାଙ୍କର ଉପବାସ କରି ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେଇଥାନ୍ତି, କିଛି ଦିନ ସେ ଦିନର ଇମ୍ପୋର୍ଟାଣ୍ଟ ଅଛି। ତେଣୁ ସନ୍ଧ୍ୟା ଦର୍ଶନ ଦିନ ସନ୍ଧ୍ୟାରେ ଦର୍ଶନ ହେବାଟା ଉଚିତ। ସନ୍ଧ୍ୟା ଦର୍ଶନଟା କେବେ 4ଟା ବେଳେ ନୁହେଁ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ମଣିମାଙ୍କୁ ଭକ୍ତମାନେ ଡାକିବେ ଯେ ସନ୍ଧ୍ୟା ଦର୍ଶନ ସନ୍ଧ୍ୟାରେ ହଉ, ସନ୍ଧ୍ୟା ଦର୍ଶନଟା ସନ୍ଧ୍ୟାରେ ନ ହେଇକି 4ଟାରେ ହବ, ଭକ୍ତଙ୍କ ମନରେ ଦୁଃଖ ଆସିବ।
ନିଜ ପକ୍ଷରୁ ଆଲୋଚନା କରାଯିବ କି ଜିଲ୍ଲାପାଳଙ୍କ ସହିତ?
ଛତିଶା ନିଯୋଗ ସହିତ ଯଦି ଆଲୋଚନା କରିବେ, ଜିଲ୍ଲାପାଳ ସିନା କରିବେ, ଛତିଆ ନିଯୋଗ ତ ସମର୍ଥ ନାଇଁ କରିବେନି, ଜିଲ୍ଲାପାଳ ଯଦି ଡାକିବେ ଆଲୋଚନା କରିବେ। କିନ୍ତୁ ଆମେ ଜଣେ ସେବାୟତ ହିସାବରେ, ଭକ୍ତ ହିସାବରେ ପ୍ରଭୁଙ୍କୁ କହିବୁ ଯେ ସନ୍ଧ୍ୟା ଦର୍ଶନ ସନ୍ଧ୍ୟା ସମୟରେ ହଉ, ମହାପ୍ରଭୁ ଭକ୍ତମାନେ ସନ୍ଧ୍ୟା ଦର୍ଶନ।
ସନ୍ଧ୍ୟା ସମୟରେ କରିବା ପାଇଁକା ଅନୁରୋଧ କରାଯାଉଛି। ଏପଟେ ମହାପ୍ରଭୁ ଯୋଉ ମାନବୀୟ ଲୀଳା କରୁଥିଲେ ଗୁଣ୍ଡିଚା ମନ୍ଦିରରେ, ସେ ଲୀଳା ଖେଳା ଏବେ ସରି ସରି ଆସୁଛି।
ବିଲକୁଲ ବିଲକୁଲ ଚନ୍ଦ୍ରଶେଖର, ଗୋଟେ ପ୍ରକାର ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଉଛି। ବାହୁଡା ଯାତ୍ରା କଥା କୁହନ୍ତୁ, ତା ସହିତ ମଧ୍ୟ ଆପଣ ଯେଭଳି ଭାବେ ପୁରା ତଥ୍ୟ ରଖୁଥିଲେ, ଆଜି ତିନି ରଥର ଦକ୍ଷିଣମୋଡ଼ ମଧ୍ୟ କରାଯିବ।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.